ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ଲିଭ୍ ଡିଜାଇନ୍। ଇଏ ତା'ର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। କପଡ଼ା ଟୁ ଫୋଲ୍ଡରେ ଅଛି। ପ୍ରଥମେ ଆମେ ସ୍ଲିଭ୍ର ଲେନ୍ଥ ନେବା। ସ୍ଲିଭ୍ର ଲେନ୍ଥ ଅଛି 5 ଇଞ୍ଚ, 4 ଇଞ୍ଚ ରେଡ଼ି ରହିବ। ସ୍ଲିଭ୍ର ଚଉଡ଼ା ଅଛି 8.5 ଇଞ୍ଚ। ଏପଟେ ମଧ୍ୟ 5 ଇଞ୍ଚରେ ମାର୍କ କରି ସ୍ଲିଭ୍ ଡାଉନ୍ ପାଇଁ 2.5 ଇଞ୍ଚରେ ମାର୍କ କରିବା। ଫିଟିଂ ଲାଇନ୍ ପଟୁ ଭିତରକୁ 2.5 ଇଞ୍ଚରେ ମାର୍କ କରିନେବା। ଏଇଠୁ ଗୋଟେ ସିଧା ଲାଇନ୍ ଟାଣିକି ଏମିତି ସ୍ଲିଭ୍ର ସେପ୍ ଦେଇନେବା। ମୋହରି ଅଛି 5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ଲାଇନ୍ ଟାଣି ନେବା ଏବଂ କଟିଂ କରିନେବା ଏହାକୁ। ଦେଖନ୍ତୁ, ଏଇଠୁ ଉପରକୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ଏତିକି 2 ଇଞ୍ଚରେ ମାର୍କ କରିବା। ତାପରେ ଏମିତି ତାକୁ ସେପ୍ ଦେଇ ନେବା। ଏପଟେ ମଧ୍ୟ ସେମ୍ ମାର୍କିଂ କରିନେବା। ଏବେ ଆମେ ମେନ୍ କପଡ଼ାରେ ଏହାକୁ ଷ୍ଟିଚ୍ କରିବା। ଯେମିତି ମାର୍କିଂ କରିଛେ, ସେଇ ଅନୁସାରେ ହିଁ ଆମେ ତାକୁ ଷ୍ଟିଚ୍ କରିନେବା। ଏଠି ସେଣ୍ଟର ଆସିଗଲା, ସେଇଠି ଆମେ ନିଡ଼ିଲକୁ ଭିତରକୁ ରଖିନେବା। ତାପରେ ତାକୁ ଏମିତି ଟର୍ନ କରିକି ଷ୍ଟିଚ୍ କରିନେବା। ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ତାପରେ ଏଠି ଗୋଟେ ଗୋଟେ ଛୋଟ ଛୋଟ କଟ୍ ଲଗାଇ ନେବା। ତାପରେ ଏମିତି ନଖ ସାହାଯ୍ୟରେ ତାକୁ ଭଲ ଭାବେ ପ୍ରେସ୍ କରିନେବା। ପ୍ରେସ୍ କଲା ପରେ ତାକୁ ପୁଣି ଥରେ ମେନ୍ କପଡ଼ା ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ଏମିତି ଭଲ ଭାବେ ତାକୁ ସାଇଜ୍ କି ଧରିବା ଏବଂ ଷ୍ଟିଚ୍ କରିନେବା। ଏମିତି ହିଁ ପୁରା ସ୍ଲିଭ୍କୁ ଆମେ ସିଲେଇ ନେବା। ଏବେ ଆମେ ପୁରା ସ୍ଲିଭ୍କୁ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନେବା। ଜଏଣ୍ଟ କଲା ପରେ ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ମୁଁ କଟିଂ କରିନେଇଛି। ଏବେ ଆମେ ଆଉ ଗୋଟେ କପଡ଼ା ନେଇ ଆସିବା। ତାର ଚଉଡ଼ା ଅଛି 3 ଇଞ୍ଚ। ୟାକୁ ଏମିତି ଡବଲ୍ ଫୋଲ୍ଡ କରିକି ଷ୍ଟିଚ୍ କରିନେବା। ପ୍ରିଲ୍ ବନେଇବା ପାଇଁ ପୁରା ପଟିକୁ ଆମେ ଷ୍ଟିଚ୍ କରିନେବା। ଷ୍ଟିଚ୍ କରିନେଇଛି। ଏବେ ଆମେ ଏହା ଉପରେ ପ୍ରିଲ୍ ପକାଇବା। ଛୋଟ ଛୋଟ ପ୍ରିଲ୍ ବନେଇ ନେବା ସେମ୍ ସାଇଜ୍ର। ଏମିତି ହିଁ ପୁରା ପଟିକୁ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ରେଡ଼ି କରିନେଇଛି। ପ୍ରିଲ୍ ବନେଇ ସାରିଲା ପରେ ତାକୁ ଆଇରନ୍ କରିକି ସେଟ୍ କରିନେଇଛି। ଏବେ ଆମେ ସ୍ଲିଭ୍ ଉପରେ ଏହାକୁ ଜଏଣ୍ଟ କରିବା। ପ୍ରିଲ୍କୁ ତଳ ସାଇଡ଼୍ରେ ଏମିତି ରଖିକି ସ୍ଲିଭ୍କୁ ତାର ଯେମିତି ସେପ୍ ଅଛି, ସେଇ ଅନୁସାରେ ଏହାକୁ ସିଲେଇ ନେବା।
କଣ ବନୁଛି, ତାକୁ ନିଡ଼ିଲ୍ ଭିତରକୁ ରଖିକି ତାକୁ ଭଲ ଭାବେ ସାଇଜ୍କି ଧରିବା ଏବଂ ତାକୁ ଷ୍ଟିଚ୍ କରିନେବା। ଏମିତି ହିଁ ପୁରା ସ୍ଲିଭ୍କୁ ଆଟାଚ୍ କରିନେବା। ରେଡ଼ି ହେଇଯାଇଛି, ପ୍ରିଲ୍ ଲାଗିଯାଇଛି। ଏବେ ଆମେ ଏହା ଉପରେ ଡବଲ୍ ସିଲେଇ ପକାଇ ନେବା। ପ୍ରିଲ୍ ଭଲ ଭାବେ ସେଟ୍ ହୋଇଯିବ। ଏବେ ଆମେ ଫ୍ଲାୱାର୍ ପାଇଁ କପଡ଼ା ନେବା 3 ଆଉ 3 ଇଞ୍ଚର। ତାକୁ ଏମିତି ଫୋଲ୍ଡ କରିନେବା ଟ୍ରାଙ୍ଗେଲ୍ ସେପ୍ର। ଏମିତି ତାକୁ ସାଇଜ୍ରେ କାଟି ନେବା କପଡ଼ାକୁ। ଏବେ ଆମେ ଫ୍ଲାୱାର୍ସ ତିଆରି କରିବା। ଦେଖନ୍ତୁ, ଏଇ କଣରୁ ଧରିବା, ସେଣ୍ଟରରେ ରଖିବା, ସେ କଣରୁ ନେଇ ଆସିକି ସେଣ୍ଟରରେ ରଖିବା। ତାର ସେପ୍ ଏମିତି ଦେଖାଯିବ। ପୁଣି ଆଉ ଥରେ ତାକୁ ଫୋଲ୍ଡ କରିନେବା। ଏବେ ଏହାକୁ ଷ୍ଟିଚ୍ କରିବା। ଏକ୍ସଟ୍ରା କପଡ଼ାକୁ ତାର କଟିଂ କରିନେବା। ଏବେ ଏହାକୁ ପଲଟି କରିନେବା। ରେଡ଼ି ହେଲା ପରେ ତାର ଲୁକ୍ ଏମିତି ଦେଖାଯିବ। ଏମିତି ଆମକୁ ତିନୋଟି ଡିଜାଇନ୍ସ ଦରକାର। ତିନୋଟି ମୁଁ ରେଡ଼ି କରି ନେଇଛି। ଏବେ ଆମେ ଏଇଟା ଯେଉଁ ସେଣ୍ଟର ଦେଖାଯାଉଛି, ସେ ସେଣ୍ଟରରେ ହିଁ ରଖିକି ଆମେ ଷ୍ଟିଚ୍ କରିବା ଛୁଞ୍ଚି ସୂତା ସାହାଯ୍ୟରେ। ଫ୍ଲାୱାର୍ସ ଗୁଡ଼ାକୁ ଆଟାଚ୍ କରିନେବା। ଗୋଟେ ରେଡ଼ି ହେଲା। ଏବେ ଆମେ ଆଉ ଗୋଟେ ଫ୍ଲାୱାର୍ସ ନେଇ ଆସିବା। ଏହା ଏ ସାଇଡ଼୍ରେ ଏମିତି ଲଗାଇ ନେବା। ଭଲ ଭାବେ ତାକୁ ପକ୍କା କରିନେବା। ଏ ଡିଜାଇନ୍ସକୁ ମଧ୍ୟ ନେଇ ଆସିକି ତାକୁ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏବେ ଇଏ ଉଠା ଉଠା ଟାଇପ୍ର ଦେଖାଯାଉଛି। ୟାକୁ ଆମେ ଏ ସେଣ୍ଟରରୁ ତାକୁ ଷ୍ଟିଚ୍ କରିନେବା। ଏଇଠୁ ତାକୁ ଷ୍ଟିଚ୍ କରିନେଲେ ସେ ଫ୍ଲାୱାର ବସିଯିବ। ଏମିତି ହିଁ ସବୁ ଗୁଡ଼ାକୁ ରେଡ଼ି କରିନେବା। ଏଇଠି ଗୋଟେ ଛୋଟ ମୋତିଟେ ଆଣିକି ଲଗେଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସୁନ୍ଦର ସ୍ଲିଭ୍ ଡିଜାଇନ୍ ଆମର ରେଡ଼ି ହେଇଗଲା। ଡିଜାଇନ୍ସକୁ ଥରେ ନିଶ୍ଚୟ ଟ୍ରାଏ କରିବେ। Thanks for watching.